ଏଠାରେ ଯୋଉ ନୀଳମାଧବଙ୍କୁ ପୂଜା କରିଥିଲେ ଯୋଉ ରାଜା ବିଶ୍ୱବସୁ, ଶବର ରାଜା ବିଶ୍ୱବସୁ, ଆଉ ଆମର ଜଗନ୍ନାଥ ମହାପ୍ରଭୁ ଆଉ ଯୋଉ ନୀଳମାଧବ, ତାଙ୍କର ଯୋଉ ରିଲେସନ ରହିଛି ଏବଂ ଯୋଉ ଜଗନ୍ନାଥ ମନ୍ଦିର ସେଠି ଯୋଉ ବିଗ୍ରହ ପ୍ରତିଷ୍ଠା ହେଲା, କେମିତି କ'ଣ ହେଲା, ଆଉ ସେ ବିଷୟରେ ଟିକେ ମୋର ଅଡିଏନ୍ସ ମାନେ ଜାଣିବେ ଆଉ ମୁଁ ମଧ୍ୟ ଜାଣିବାକୁ ଚାହୁଁଛି।
ନେଇପାରିବୁନି। ବାଙ୍କି ମୁହାଣେ ତିନି ଖଣ୍ଡ କାଠ ଯାଇକି ଲାଗିବ। ମହାନଦୀ ଆଉ ସମୁଦ୍ର ଯୋଉଟା ମେଳକ ଜାଗା, ସେଇଟା ହେଲା ବାଙ୍କି ମୁହାଣ। ସେଇ ବାଙ୍କି ମୁହାଣ ତିନି ଖଣ୍ଡ କାଠ ଲାଗିବ, ସିଏ କଳିଯୁଗ ପାଇଁ ଦେବତା ପ୍ରତିଷ୍ଠା ହେବେ।
ବାଙ୍କି ମୁହାଣରେ ତିନି ଖଣ୍ଡ କାଠ ଲାଗିଥିଲା, ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ତିଆରି କରିଥିଲେ।
ତେଣୁ ବାଙ୍କି ମୁହାଣ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ବାହାରି ପଡ଼ିଛି ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟର କଣ୍ଟିଲୋ ଠାରେ ଥିବା ପ୍ରଭୁ ଶ୍ରୀ ନୀଳମାଧବ ମନ୍ଦିରକୁ, ଯାହାକି ସେଇଠି ଆମର ଯେଉଁ ପୂଜା କରୁଥିଲେ ରାଜା ବିଶ୍ୱବସୁ, ଶବର ରାଜା ବିଶ୍ୱବସୁ, ସେଇଠି ହିଁ ପୂଜା କରୁଥିଲେ ପ୍ରଭୁ ନୀଳମାଧବଙ୍କୁ। ଆଜି ଆମେ ଯିବା, ସେଠାକାର ପରିବେଶ, ଚାଲିଚଳଣି କେମିତି କ'ଣ ରହିଛି ଦେଖିବା। ଆଉ ସେ ମହାନଦୀ କୂଳରେ ଯେଉଁ ପୂଜା ପାଉଛନ୍ତି ପ୍ରଭୁ ନୀଳମାଧବ, ତାଙ୍କୁ ଆଜି ମଧ୍ୟ ଆମେ ଦର୍ଶନ କରିବା। ଆଉ ଗୋଟେ କଥା ଜାଣନ୍ତୁ, ଆମର ଯୋଉ ପ୍ରଭୁ ଜଗନ୍ନାଥ ଅଧା ହାତ ଗୋଡ଼ ଶରୀର କେମିତି ହେଲା, ଯାହାକି ଅଧା ଗଢ଼ା ଶରୀର, ଗୋଡ଼ ନାହିଁ, ହାତ ନାହିଁ, ଯାହାକି ସେ ଠାକୁର କେମିତି ଆସିଲେ? ପୁରୀରେ ଜଗନ୍ନାଥ ନଥିଲେ, ତ ପୁରୀକୁ ଯୋଉ ଜଗନ୍ନାଥ ଯାଇଛନ୍ତି, ସେ ଏଠୁ ହିଁ ଯାଇଛନ୍ତି, ଯାହାକି ଯୋଉଠି ଶବର ରାଜା ବିଶ୍ୱବସୁ ପୂଜା କରୁଥିଲେ ନୀଳମାଧବଙ୍କୁ। ତ ଆଜି ଆମେ ସେଇ ବିଷୟରେ ମଧ୍ୟ ଜାଣିବା। ସେଠାକାରେ ଆମେ ମନ୍ଦିର ପୂଜକକୁ ପଚାରିବା, ତ ନୀଳମାଧବ ଠାକୁର କେମିତି ଆସିଲେ, ଯୋଉ ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ହେଇଛି ଏବଂ ଜଗନ୍ନାଥ ଯୋଉ ପୂଜା ପାଉଛନ୍ତି, ଜଗନ୍ନାଥ କେମିତି ଆସିଲେ, ସେ ମୂର୍ତ୍ତି କିଏ ଗଢ଼ିଥିଲା, ସେଇ ବିଷୟରେ ମଧ୍ୟ ଆମେ ଆଜି ଜାଣିବା। ଆଉ ଯୋଉ ଆମର ରାଜା ବିଶ୍ୱବସୁ ଯୋଉ ତାଙ୍କର ଜୀବନ ଯାପନ କରୁଥିଲେ, ତ ସେ କେଉଁ ଜାଗାରେ କରୁଥିଲେ? ସେ କଣ୍ଟିଲୋ ଠାରେ ହିଁ ସେ କରୁଥିଲେ। ସେ ଜାଗାକୁ ମଧ୍ୟ ଆମେ ଯିବା ଆଜି, ଆଉ ସେ ଜାଗାର ପରିବେଶ, ଚାଲିଚଳଣିକୁ ଆମେ ଆଜି ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ମୁଁ ଅନୁରୋଧ କରୁଛି, ଆପଣମାନେ ଭିଡ଼ିଓଟାକୁ ସେମିତି ଦେଖୁଛନ୍ତି, ବଟ୍ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ, ଯାହାକି ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବାକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ପାଖରେ, ମହାନଦୀ କୂଳରେ ଥିବା ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର ପାଖରେ। ତ ଇଏ ହେଉଛି ସେଇ ନୀଳମାଧବ ମନ୍ଦିର। ତ ଆଜି ଆମେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା। ଆଉ ଏଠାରେ ମଧ୍ୟ ଗୋଟେ ମ୍ୟୁଜିୟମ୍ ଅଛି, ତ ଆମେ ସେଇ ମ୍ୟୁଜିୟମକୁ ଯିବା। ଯେଉଁ ଶବର ରାଜା ବିଶ୍ୱବସୁ ତାଙ୍କର ପରିବାରକୁ ଯେଉଁ ଏଠି ଧରି ଜୀବନଯାପନ କରୁଥିଲେ, ଏଠାରେ କିଛି ତାଙ୍କର ମଧ୍ୟ ସ୍ମୃତି ରହିଛି। ଆମେ ବି ଯିବା, ଚାଲନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବା, ମ୍ୟୁଜିୟମ ବୁଲିବା, ଆଉ ଏଠାକାର ମହାନଦୀ କୂଳରେ ଯେଉଁ ପରିବେଶ ରହିଛି, ଏଠାକାର ପରିବେଶକୁ ଆମେ ଉପଭୋଗ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଆଗକୁ ବଢ଼ିବା। ନନା, ନମସ୍କାର। ନନା, ଆପଣଙ୍କ ନାଁଟା କହିବେ?
ମୋ ନାଁ କୃଷ୍ଣଚନ୍ଦ୍ର ମିଶ୍ର, ନୀଳମାଧବ ପୂଜକ।
ତ ଆମେ ଆଜି ନୀଳମାଧବ ଦର୍ଶନ କରିବାକୁ ଆସିଛୁ। ତ ମୁଁ ଜାଣିବାକୁ ଚାହୁଁଛି ଆଉ ମୋର ଅଡିଏନ୍ସ ମାନେ ବି ଜାଣିବାକୁ ଚାହୁଁଛନ୍ତି, ଏଠାରେ ଯୋଉ ନୀଳମାଧବଙ୍କୁ ପୂଜା କରିଥିଲେ ଯୋଉ ରାଜା ବିଶ୍ୱବସୁ, ଶବର ରାଜା ବିଶ୍ୱବସୁ, ଆଉ ଆମର ଜଗନ୍ନାଥ ମହାପ୍ରଭୁ ଆଉ ଯୋଉ ନୀଳମାଧବ, ତାଙ୍କର ଯୋଉ ରିଲେସନ ରହିଛି ଏବଂ ଯୋଉ ଜଗନ୍ନାଥ ମନ୍ଦିର ସେଠି ଯୋଉ ବିଗ୍ରହ ପ୍ରତିଷ୍ଠା ହେଲା, କେମିତି କ'ଣ ହେଲା, ଆଉ ସେ ବିଷୟରେ ଟିକେ ମୋର ଅଡିଏନ୍ସ ମାନେ ଜାଣିବେ ଆଉ ମୁଁ ମଧ୍ୟ ଜାଣିବାକୁ ଚାହୁଁଛି।
ନୀଳମାଧବ, ନୀଳବର୍ଣ୍ଣ ହେଲେ ଜଗନ୍ନାଥ, ମା ହେଲେ ସୁଭଦ୍ରା, ଧବ ହେଲେ ବଡ଼ ଠାକୁର। ନୀଳମାଧବ ସୃଷ୍ଟିର ଆଦିଦେବତା ହେଲେ ନୀଳମାଧବ, ସତ୍ୟଯୁଗ ଠାକୁର। ନାମାସୁର ଏବଂ କାମାସୁର ଯୋଡ଼ି ଅସୁର ଥିଲେ, ପ୍ରବଳ ପ୍ରତାପୀ ଏବଂ ଅହଙ୍କାରପୂର୍ଣ୍ଣ କରି ଦେବତାମାନଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ। ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଯାଇ କହିଲେ, ଏଇଭଳି ଅତ୍ୟାଚାରରୁ ଆମକୁ କିଭଳି ମୁକ୍ତି ମିଳିବ? ତେଣୁ ବିଷ୍ଣୁ ସେହି ସମୟରେ ବ୍ରହ୍ମାଙ୍କୁ କହି ଗୋଟେ ପାହାଡ଼ ସୃଷ୍ଟି କରିଥିଲେ।
ଏଇ ପାହାଡ଼ ନାମ ବ୍ରହ୍ମାଦ୍ରି। ଏ ପାହାଡ଼ ଉପରେ ବ୍ରହ୍ମାଦ୍ରି ପାହାଡ଼। ଏ ପାହାଡ଼ ଉପରେ ଦେବତାମାନେ ମିଶି ଗୋଟେ ଯଜ୍ଞ କରିଥିଲେ। ସେ ଯଜ୍ଞରୁ ନୀଳଜ୍ୟୋତି ରୂପରେ ନୀଳମାଧବ ବାହାରି ଅସୁର ଦୁଇ ଜଣଙ୍କୁ ବିନାଶ କରି ଏଇଠି ପାଷାଣ ବିଗ୍ରହ ଧାରି ରହିଥିଲେ। ନୀଳମାଧବ ହେଲେ ଚତୁର୍ଭୁଜ ମୂର୍ତ୍ତି। ସାରା ବିଶ୍ୱରେ ଦେଖିବେ ନୀଳମାଧବ ବିଷ୍ଣୁ ମୂର୍ତ୍ତି, ଶଙ୍ଖଚକ୍ର, ଗଦା ପଦ୍ମ। କିନ୍ତୁ ଏଠାରେ ନୀଳମାଧବ ମୂର୍ତ୍ତି ଉପର ଦୁଇ ହାତରେ ଶଙ୍ଖଚକ୍ର ଏବଂ ତଳେ ଭୂଦେବୀ ଏବଂ ଶ୍ରୀଦେବୀଙ୍କ ମସ୍ତକ ଉପରେ ଦୁଇ ହାତ ଅଭୟବରଦା ମୁଦ୍ରାରେ ରହିଛି। ଏବଂ ଏହି ବିଶେଷତ୍ୱ ରହିଛି, ନୀଳମାଧବ ପାଦରୁ ସଦାସର୍ବଦା ଗଙ୍ଗା ବିରାଜ କରିଛନ୍ତି। ଏହି ଗଙ୍ଗାକୁ ଯେଉଁ ଭକ୍ତମାନେ ପ୍ରସାଦ ଆକାରରେ ପାଆନ୍ତି, ସେ ସକଳ କଷ୍ଟ ବ୍ୟାଧିରୁ ମୁକ୍ତି ପାଇଥାନ୍ତି। ଏହି ପାହାଡ଼ ବ୍ରହ୍ମାଦ୍ରି, ଏ ଗ୍ରାମ ନାମ ହେଲା କଣ୍ଟିଲୋ ଏବଂ ମହାନଦୀ କୂଳରେ ଅବସ୍ଥିତ ନୀଳମାଧବ ମନ୍ଦିର ଅତି ମନୋରମ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ। ଏଠାକୁ ଯେଉଁ ଭକ୍ତମାନେ ଆସନ୍ତି, ନୀଳମାଧବ କୃପା ଲାଭ କରନ୍ତି, ମହାନଦୀରେ ସ୍ନାନ କରନ୍ତି, ନୌକା ବିହାର କରନ୍ତି ଏବଂ ନୀଳମାଧବ ଗଙ୍ଗୋଦକ ପାଇ ସଦାସର୍ବଦା ନିଜକୁ ଭାଗ୍ୟବାନ ମଣିଥାନ୍ତି।
ନନା, ଯୋଉ ଆମର ଜଗନ୍ନାଥଙ୍କର ଅଧାଗଢା ଶରୀର ଆଉ ତାଙ୍କର ଗୋଡ ନାହିଁ, ହାତ ନାହିଁ, ତାଙ୍କର ଯୋଉ ଅଧାଗଢା ଶରୀର କେମିତି ହେଲା, ତ ସେଇ ବିଷୟରେ ବି ଟିକେ ଅଡିଏନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି।
ପୁରୀରେ ଯୋଉ ଜଗନ୍ନାଥ ମନ୍ଦିର ତିଆରି କରାଗଲା, ସେଠି ମୂର୍ତ୍ତି କିଛି ନଥିଲେ।
ସେଠି କିଛି ମୂର୍ତ୍ତି ନଥିଲେ।
ମୂର୍ତ୍ତି ନଥିଲେ ଯେତେବେଳେ ଖାଲି ରାଜା ଇନ୍ଦ୍ରଦ୍ୟୁମ୍ନ କେବଳ ମନ୍ଦିର ତିଆରି କରିଥିଲେ।
ରାଜା ଇନ୍ଦ୍ରଦ୍ୟୁମ୍ନ
ସେ ବ୍ରହ୍ମାଙ୍କୁ ଯାଇଥିଲେ ମନ୍ଦିର ପ୍ରତିଷ୍ଠା ଉଦ୍ଦେଶ୍ୟରେ ଡାକିବା ପାଇଁ। ବହୁ ବର୍ଷ ବିତି ଯାଇଥିଲା। ସେ ବ୍ରହ୍ମା ଆସି ଦେଖିଲେ ଯେ ମନ୍ଦିରରେ ମୂର୍ତ୍ତି କିଛି ନାହିଁ। ତେଣୁ ସେ କହିଲେ, ମୂର୍ତ୍ତି ନହେଲେ ମନ୍ଦିର ପ୍ରତିଷ୍ଠା ହେଇପାରିବ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ରାଣୀ ଗୁଣ୍ଡିଚା ବିଷ୍ଣୁ ଭକ୍ତ। ତେଣୁ ସେ ବିଷ୍ଣୁ ପ୍ରତିମା ପୂଜା କରିବା ପାଇଁ ଆଗ୍ରହ ମନ ପ୍ରକାଶ କଲେ। କିଭଳି ଭାବରେ ନା ଚାରି ଦିଗକୁ ଦୂତ ପଠେଇଲେ କୋଉଠି ବିଷ୍ଣୁ ପ୍ରତିମା ଠାବ କରିବା ପାଇଁ।
ଯାଇକି ତାଙ୍କର ଯୋଉ ମାନେ ଚାଲାକ ଚତୁର ଯୋଉ ମନ୍ତ୍ରୀ ଥିଲେ, ତାଙ୍କ ନାମ ବିଦ୍ୟାପତି।
ବିଦ୍ୟାପତି ମନ୍ତ୍ରୀ ବିଦ୍ୟାପତି ଏଇ ପୂର୍ବ ଦିଗକୁ ଆସିଥିଲା ଏବଂ ମହାନଦୀ କିନାରରେ ଆସି ଦେଖିଲା ଗୁଡ଼ିଏ ଶବର କନ୍ୟା ମାନେ ଖେଳୁଛନ୍ତି। ତେଣୁ ଶବର କନ୍ୟାକୁ ସେଇ ସମୟରେ ଲଳିତା ନଦୀ କିଛି ପାଣି ଦେଇକି ଭାସି ଯିବାକୁ ବାହାରିଲା ବେଳକୁ ବିଦ୍ୟାପତି ତାକୁ ଧରିଥିଲେ।
ଶବର କନ୍ୟା ନଥିଲା ମଧ୍ୟ।
ତେଣୁ ଶବର ଜାତିର ନିୟମ ଅନୁସାରେ ଯୋଉ ପୁରୁଷ ଯୋଉ ସ୍ତ୍ରୀକି ସ୍ପର୍ଶ କରିବ, ତାକୁ ହିଁ ସେ ବିବାହ ବନ୍ଧନରେ ଆବଦ୍ଧ କରିବ।
ମାନେ ଶବର ଜାତିର ଗୋଟେ ମଧ୍ୟ ନିୟମ ଥିଲା, ମାନେ ଅଚିହ୍ନା ବ୍ୟକ୍ତି ଯଦି କିଏ ମାନେ କୌଣସି ସ୍ପର୍ଶ କଲେ
ନିୟମ ସେଇ ସମୟ ଥିଲା। କୌଣସି ନାରୀକି ସ୍ପର୍ଶ କଲେ ସେ ତାକୁ ହିଁ ପାଣି ଗ୍ରହଣ କରିବାକୁ ବାଧ୍ୟ, ନଚେତ ତା ଶିରଚ୍ଛେଦନ ହବ। ଏଇ ରୀତିରେ ସେ ଲଳିତାକୁ ବିବାହ କରିଥିଲେ ଏବଂ ବିଦ୍ୟାପତି ଲଳିତା ବିବାହ କରି ଜାମାଇ ରୂପରେ ବିଶ୍ୱାବସୁ ଘରକୁ ଯାଇଥିଲେ।
ବିଦ୍ୟାପତି ମଧ୍ୟ
ସେଇଠାରେ ବିଶ୍ୱାବସୁ ସବର କିଛି ଦିନ ବିଦ୍ୟାପତି ରହିବା ପରେ ବିଶ୍ୱାବସୁ ଯୋଉ ଲଳିତା ନୀଳମାଧବ ପ୍ରସାଦ ନିଏ ପୂଜା କରିକି, ସେ ଅମୃତ ତୁଲ୍ୟ ପ୍ରସାଦ, ସେ ଦେବଲୋକରେ ମିଳିବା କଥା। ତେଣୁ ମର୍ତ୍ତ୍ୟଲୋକରେ ଯେତେବେଳେ ପାଇଲା ବିଦ୍ୟାପତି, ସେ ହେଲା ଏଇ ନିଶ୍ଚୟ ଭାବରେ ଦେବଲୋକ ଜିନିଷ ବିଷ୍ଣୁ ପ୍ରସାଦ ହେଇ ରହିଲା। ତେଣୁ ସେ ଜିଦି କଲା ଯେ ମୁଁ ଠାକୁରଙ୍କୁ ଦର୍ଶନ କରିବି। ଦର୍ଶନ ନ କଲେ ଚାଲାକ ଥିଲେ।
ବିଦ୍ୟାପତି ବହୁତ ଚାଲାକ ଥିଲେ।
ତେଣୁ ସେ ଜାଣିପାରିଲେ, ବ୍ରାହ୍ମଣ ପିଲା ଜାଣିପାରିବ ପ୍ରଭୁଙ୍କ ପ୍ରସାଦ କେମିତି। ସେ ଜାଣିପାରିଲେ ସାଧାରଣ ପ୍ରସାଦ ଏବଂ ଘର ପ୍ରସାଦ ପାର୍ଥକ୍ୟ ଅଛି। ସେ ଜାଣିପାରିଲେ ସେ। ତେଣୁ କିନ୍ତୁ ବିଦ୍ୟାପତି ସେ ପ୍ରସାଦ ପାଇକି ଦେଖିଲେ, ମୁଁ ଠାକୁରଙ୍କୁ ଦର୍ଶନ କରିବି। ତେଣୁ ଏକଥା ସେ ଜିଦି ଧରିଲେ ଯେ ଆଜି ମୁଁ ଠାକୁରଙ୍କୁ ଦର୍ଶନ ନ କଲେ ଅନ୍ନ ସ୍ପର୍ଶ କରିବି ନାହିଁ। ଯଦି ଲଳିତା ତେଣୁ ବାପାଙ୍କୁ କହିଲା ଜାମାଇର ଏ କଥାକୁ ନେଇକି। ତେଣୁ ବିଦ୍ୟାପତି ବିଶ୍ୱାବସୁ କହିଲେ ଯେ କିଛି ଦିନ ପରେ ମୁଁ ତାଙ୍କୁ ଦର୍ଶନ କରି ନେବି, କିନ୍ତୁ ଗୋଟେ ସର୍ତ୍ତ, ତାଙ୍କ ଆଖିରେ ମୁଁ ଅନ୍ଧପୁଟୁଳି ବାନ୍ଧିକି ନେବି। ସେ ଜାଗାକୁ ଦେଖେଇ ପାରିବି, ସେ ଗୁପ୍ତ କ୍ଷେତ୍ର, ତେଣୁ ଜାଗାକୁ ମୁଁ ଦେଖେଇବି ନାହିଁ କାହାକୁ।
ଦର୍ଶନ କରିବେ ହେଲେ ସେ ତାଙ୍କୁ ଜାଗା
କାହାକୁ ଜାଗା ଦେଖେଇବି ନାହିଁ। ତେଣୁ ସେଇ ସର୍ତ୍ତ ଅନୁସାରେ ବିଦ୍ୟାପତି ରାଜି ହେଲେ ଏବଂ ଠାକୁରଙ୍କ ଦର୍ଶନ ଉଦ୍ଦେଶ୍ୟରେ ବାହାରିଲେ। କିନ୍ତୁ ଚାଲାକ ଲୋକ, ତେଣୁ କାନିରେ ଇଏ ସୋରିଷ ବାନ୍ଧିଦେଲେ।
ଦେଖନ୍ତୁ, ସୋରିଷ ନେଇ
ସୋରିଷ ସୋରିଷ ବାନ୍ଧି ବାନ୍ଧି ଆସିଲେ। ଯୋଉ ଜାଗା ଦେଇକି ଆସିଛି, ସୋରିଷ ବୁଣି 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 ସେ ଜାଗାକୁ ଆସିଲେ। ମାଧବଙ୍କୁ ଏଠି ଆଖି ଫଟୋ ଖୋଲିକି ଦର୍ଶନ କଲେ, ଦିବ୍ୟ ସୁନ୍ଦର ମୂର୍ତ୍ତି। ମନେ ମନେ ଭାବିଲେ, ମୁଁ ଠାକୁରଙ୍କୁ ବି ନେବି।
ମାନେ ତାଙ୍କ ମନରେ ଅହଂ ଭାବ ସୃଷ୍ଟି
ଅହମ୍ଭାବ ସୃଷ୍ଟି ହେଲା, ଏକୁଟିଆ ନେଇପାରିବେନି। ତେଣୁ ସେ ରାଜାଙ୍କୁ ଖବର ଦେଇକି ତାପରେ ରାଜାଙ୍କୁ ନେବାକୁ ଆସିଲେ। ତେଣୁ କିଛି ଦିନ ପରେ ଦର୍ଶନ କଲା ପରେ ବିଶ୍ୱାବସୁ କହିଲେ, ମୁଁ ମୋ ଗାଁ ଆଡ଼େ ବୁଲିବାକୁ ଦିନ ଆସିଲିଣି, ଗୋଟେ ଗାଁକୁ ବୁଲିବାକୁ ଯିବି। ବୁଲିବାକୁ ଗଲେ ତେଣୁ ରାଜାଙ୍କୁ ସବୁ କଥା କହିଲେ। ତେଣୁ ରାଜାଙ୍କୁ କହିଲେ, ଯେତେବେଳେ ବର୍ଷା ସମୟ ନହେଲେ ତ ସୋରିଷ ଫୁଲ ଦେଖିପାରିବେନି, ହଳଦିଆ ଫୁଲ। ତେଣୁ ବର୍ଷା ଦିନ ପରେ ଏ ସୋରିଷ ଫୁଲକୁ ଅନୁସନ୍ଧାନ କରିକି ଏ ଜାଗାକୁ ହଳଦିଆ ଫୁଲ ଥିଲା, ତେଣୁ ହଳଦିଆ ଫୁଲ ଲକ୍ଷ୍ୟ କରିକି ଆସିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଯୋଉ ସୋରିଷ ଫୁଲ ଆସିଥିଲେ, ସେ ଗଛ ମଧ୍ୟ ଯାଇଥିଲା।
ଏ ମନେ ମନେ ଅହଙ୍କାର ସୃଷ୍ଟି ହେଲା ଇନ୍ଦ୍ର ମହାରାଜଙ୍କର, କେମିତି ଠାକୁରଙ୍କୁ ନେଇଯିବି। ଏତେ ଶୂନ୍ୟବାଣୀ ହେଲା ଯେ ମତେ ଆଉ ନେଇପାରିବୁନି, ବାଙ୍କି ମୁହାଣେ ତିନି ଖଣ୍ଡ କାଠ ଯାଇକି ଲାଗିବ। ମହାନଦୀ ଆଉ ସମୁଦ୍ର ଯୋଉଟା ମେଳକ ଜାଗା, ସେଇଟା ହେଲା ବାଙ୍କି ମୁହାଣ। ସେଇ ବାଙ୍କି ମୁହାଣ ତିନି ଖଣ୍ଡ କାଠ ଲାଗିବ, ସିଏ କଳିଯୁଗ ପାଇଁ ଦେବତା ପ୍ରତିଷ୍ଠା ହେବେ।
ବାଙ୍କି ମୁହାଣରେ ତିନି ଖଣ୍ଡ କାଠ ଲାଗିଥିଲା, ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ତିଆରି କରିଥିଲେ।
ତେଣୁ ବାଙ୍କି ମୁହାଣ କାଠ ଲାଗିଲା, କେହି ବଢେଇ ତାକୁ ତିଆରି କରିପାରିଲେନି। ନୀଳମାଧବ ବିଶ୍ୱାବସୁ ରୂପରେ ଯାଇଥିଲେ। ରାଣୀ ଗୁଣ୍ଡିଚାକୁ 21 ଦିନ ସମୟ ମାଗିଥିଲେ। 21 ଦିନ ଭିତରେ ପୂର୍ଣ୍ଣ ହୀନ ହେଲା, ସେ 14 ଦିନ ଭିତରେ ଖୋଲି ଠକ୍ ଠକ୍ ଆବାଜ ଆସିଲାନି, 14 ଦିନ ଭିତରେ ଖୋଲିଦେଲେ। ଖୋଲିଲା ପରେ ଅଧା ଗଢା ହେଇକି ମାନେ ନୀଳମାଧବ ଜଗନ୍ନାଥ ବଳଭଦ୍ର ସୁଭଦ୍ର ରୂପେ କଳିଯୁଗରେ ପୂଜା ପାଇଲେ। ଇଏ ହିଁ ଆଦିକ୍ଷେତ୍ର, ଇଏ ନୀଳମାଧବ ଏଇଠି ବିରାଜମାନ କରିଛନ୍ତି। ତାଙ୍କ ଆଦେଶରେ ତିନି ଖଣ୍ଡ କାଠ ଯାଇକି ବାଙ୍କି ମୁହାଣ ଲାଗିଲା ଏବଂ ସେଇଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ର ରୂପରେ କଳିଯୁଗରେ ପୂଜା ପାଇଲେ।
ସେ ଆପଣମାନେ ବୁଝିପାରିଥିବେ ତ ତାଙ୍କୁ 21 ଦିନ ସର୍ତ୍ତ ଦିଆହେଇଥିଲା, ସେ 14 ଦିନ 15 ଦିନ ସେ କବାଟ ଖୋଲି ଦେଇଥିଲେ। ଜଗନ୍ନାଥଙ୍କର ଅଧା ଯୋଉ ହାତ ଆଉ ଗୋଡ଼, ଯୋଉ ଅଧା ଗଢ଼ା ଶରୀର, ସେ କହିଲେ ନା କଣ, ତମେ ମତେ ଖୋଲିଦେଲ, ତ ବର୍ତ୍ତମାନ ମତେ ସାରା ବିଶ୍ୱ ସଂସାର ଏଇ ଅଧା ଗଢ଼ା ଶରୀର ଉପରେ ଦେଖିକି ପୂଜା କରିବେ। ତ ସେଠି ଏଠୁ ହିଁ ନୀଳମାଧବଙ୍କର ଦାରୁ ଯାଇଥିଲା, ଯାଇକି ସେ ବାଙ୍କି ମୁହଁରେ ଲାଗିଥିଲା। ତ ଆପଣମାନେ ଯୋଉ ଆମର ନନା କହିଲେ, ଆପଣମାନେ ଭଲସେ ବୁଝିପାରିଥିବେ। ଆପଣ ମୋର ଅଡିଏନ୍ସ ମାନଙ୍କୁ ଆଉ ମତେ କିଛି ଜଣାଇଥିବା ଆପଣଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ମାଧବ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସବୁ ଦର୍ଶକମାନଙ୍କର ମାଧବ ଉତ୍ତର ଉତ୍ତର ଉନ୍ନତି କରନ୍ତି, ଏହା ମୋ ନୀଳମାଧବ ଉପରେ କାମନା।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ସେଇ ଯୋଉ ମହାନଦୀ କୂଳରେ ଥିବା ନୀଳମାଧବ ମନ୍ଦିର ପାଖରେ ଅଛୁ। ଏବେ ବର୍ତ୍ତମାନ ଆମେ ଯିବା ସେ ମ୍ୟୁଜିୟମକୁ। ତ ବର୍ତ୍ତମାନ ଇଏ ହେଉଛି ମ୍ୟୁଜିୟମ, ନୀଳମାଧବ ମ୍ୟୁଜିୟମ, ଯୋଉ ରାଜା ଶବର ରାଜା ବିଶ୍ୱବସୁଙ୍କର ତାଙ୍କର ଏଇଠି କିଛି ସ୍ମୃତି ରହିଛି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ସେଠି ଆମେ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଏଇଟା ହଉଛି ମହାନଦୀ। ଆମର ଯୋଉ ବୋଲବମ୍ ଟାଇମ୍ କି ଏଠୁ ହିଁ ପାଣି ଉଠେଇକି ଯାଉଛନ୍ତି, ଏଠି ସଂକଳ୍ପ କରିକି ଯାଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଠାକାର ଭ୍ୟୁଜ୍ କେମିତି ରହିଛି, ଏଇଭଳି କିଛି ଭ୍ୟୁଜ୍ ରହିଛି। ଯିବା ମ୍ୟୁଜିୟମକୁ ବର୍ତ୍ତମାନ ଏବେ। କଣ କହିଲେ? ଟିକେଟ କରିବାକୁ ପଡୁଛି? ତ ଟିକେଟ ପ୍ରାଇସ୍ କେତେ ରହିଛି?
10 ଟଙ୍କା।
10 ଟଙ୍କା। ହଉ, ଦୁଇଟା ଟିକେଟ ଦେବେ। ତ ସାଙ୍ଗମାନେ, ଏଇଠି ବର୍ତ୍ତମାନ ଟିକେଟ କରିବାକୁ ପଡିବ ମ୍ୟୁଜିୟମ ବୁଲିବାକୁ ଗଲେ। ତ ଟିକେଟ ପ୍ରାଇସ୍ ରହିଛି 10 ଟଙ୍କା। ତ ଏଇଠି 10 ଟଙ୍କା ଦେଇକି ବର୍ତ୍ତମାନ ଆମେ ଏଠି ଟିକେଟ କରିଦେବା। ତ ଦୁଇଟା ଟିକେଟ ହେଇଗଲା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆପଣମାନେ ବି ଭିଡ଼ିଓ ମାଧ୍ୟମରେ ସବୁ କିଛି ଜାଣିପାରିଥିବେ ନୀଳମାଧବଙ୍କ ମନ୍ଦିର ବିଷୟରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ବିଷୟରେ। ତ ଯଦି ବି ଆପଣମାନେ ଏଠାକୁ ଆସିନାହାନ୍ତି, ତ ଆପଣମାନେ ଏଇ କଣ୍ଟିଲୋକୁ ନିଶ୍ଚିତ ଆସନ୍ତୁ ଏବଂ ନୀଳମାଧବଙ୍କ ଦର୍ଶନ କରିଯାଆନ୍ତୁ। ଏଠାକାର ପରିବେଶ, ଚାଲିଚଳଣି ବହୁତ ଭଲ ରହିଛି। ତ ବର୍ତ୍ତମାନ ମୁଁ ଏଠି ଭିଡ଼ିଓଟିକୁ ଏଣ୍ଡ କରିବାକୁ ଚାହୁଁଛି। ତ ଏଇ ମହାନଦୀ କୂଳରେ ହିଁ ଆଜି ଏଇ ଭିଡ଼ିଓଟିକୁ ଏଣ୍ଡ କରିବି। ତ ଆପଣମାନେ ଦେଖିପାରୁଥିବେ, ଇଏ ମୋର ଫ୍ରଣ୍ଟରେ ଅଛି ମହାନଦୀ। ବର୍ତ୍ତମାନ ଗୋଟେ ଡଙ୍ଗା ଯାଉଛି ସେଇଠି। ତ ହଉ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓଟିକୁ ସେମିତି ଦେଖୁଛନ୍ତି, ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।